ଜଗନ୍ନାଥଙ୍କ ପାଖକୁ ଫେରିଆସିବ କୋହିନୂର ହୀରା। ଭାରତକୁ କୋହିନୂର ଫେରାଇବା ପାଇଁ ଖୋଦ୍ ଇଂଲଣ୍ଡରେ ଉଠିଲା ଦାବି। ଭାରତକୁ ଫେରିବ ଇଂରେଜମାନେ ନେଇଥିବା ସମ୍ପତ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଅତିଶୀଘ୍ର ମିଳିବା ପାଇଁ ଯାଉଛି ଖୁସି ଖବର। କେବଳ ଓଡ଼ିଶା ନୁହେଁ, ସାରା ଭାରତ ପାଇଁ ଏହା ସବୁଠାରୁ ବଡ଼ ଖୁସିର ଖବର। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଫେରିବା ପାଇଁ ଯାଉଛି କୋହିନୂର ହୀରା। ଯେଉଁ କୋହିନୂର ହୀରାକୁ ପଞ୍ଜାବର ରାଜା ରଣଜିତ ସିଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭେଟି ଦେବା ପାଇଁ ଲେଖିଦେଇ ଯାଇଥିଲେ। ଆଉ ଛଳନା କରି ଭାରତକୁ ଶାସନ କରୁଥିବା ଇଂରେଜ ସରକାର ସେହି କୋହିନୂର ହୀରାକୁ ନିଜ ଦେଶକୁ ନେଇଯାଇଥିଲେ। କିନ୍ତୁ ଏବେ ପୃଥିବୀର ସବୁଠାରୁ ଦାମୀ କୋହିନୂର ହୀରା ଏବେ ପୁଣି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଫେରିଆସିବ ଆଉ ପ୍ରଭୁ ଜଗନ୍ନାଥଙ୍କ ମଥାରେ ଶୋଭା ମଧ୍ୟ ପାଇବ। କୋହିନୂର ହୀରା ହେଉଛି ସାରା ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ମୂଲ୍ୟବାନ ହୀରା। ଏତେ ଦାମୀ ଯେ ଗୋଟେ ଗୋଟେ ଦେଶ ବିକିଦେଲେ ବି କୋହିନୂର ହୀରା ତୁଳନାରେ କମ୍ ପଡ଼ିଯିବ। ଆଜି ପର୍ଯ୍ୟନ୍ତ ସଂସାରରେ ଯେତେ ହୀରା ଦେଖିବାକୁ ମିଳିଛି ବା ଯାହା ସୃଷ୍ଟି ହୋଇଛି, ତାହା ଭିତରେ କୋହିନୂର ହୀରା ହେଉଛି ସବୁଠାରୁ ଦୁର୍ମୂଲ୍ୟ। ସେହି କୋହିନୂର ହୀରା ଦିନେ ଓଡ଼ିଶା ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାନ୍ତା। କିନ୍ତୁ ଇଂରେଜ ସରକାର ସେତେବେଳେ ଏହାକୁ ନିଜ ଦେଶକୁ ନେଇଯାଇଥିଲେ ଆଉ ନିଜ ମହାରାଣୀଙ୍କୁ ଉପହାର ଭାବେ ପ୍ରଦାନ ମଧ୍ୟ କରିଦେଇଥିଲେ। ଇଂଲଣ୍ଡର ରାଣୀ ନିଜ ମଥାର ମୁକୁଟରେ ସେହି କୋହିନୂର ହୀରାକୁ ପିନ୍ଧି ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିଲେ। ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଯିବା ପରେ ସେହି କୋହିନୂର ହୀରାକୁ ଆଣିବା ପାଇଁ ବହୁଥର କଥା ଉଠିଛି, କିନ୍ତୁ ଉଦ୍ୟମ କେବେ ସଫଳ ହୋଇନି। କିନ୍ତୁ ଏଥର ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂର ହୀରା ଭାରତ ଫେରିବାର ସମ୍ଭାବନା ସୃଷ୍ଟି ହେଉଛି। ସାରା ବିଶ୍ୱର ଏହି ଦାମୀ ହୀରା ଏବେ ଶ୍ରୀମନ୍ଦିରକୁ ଆସିବା ପାଇଁ ଯାଉଛି। ହଁ ଆଜ୍ଞା, ବ୍ରିଟେନ ଟିଭି ଚ୍ୟାନେଲରେ କୋହିନୂର ହୀରାକୁ ନେଇ ଆଲୋଚନା ବେଳେ ପ୍ୟାନେଲରେ ବସିଥିବା ବିଶେଷଜ୍ଞ ଅତିଥିମାନେ କୋହିନୂର ହୀରା ଭାରତର ବୋଲି ଯୁକ୍ତି ବାଢ଼ିଥିବା ଦେଖିବାକୁ ମିଳିଛି। କୋହିନୂର ହୀରାକୁ ଭାରତକୁ ଫେରାଇ ଦେବା ପାଇଁ ଉଚିତ ବୋଲି ଡିବେଟ୍ରେ ଜବରଦସ୍ତ ବିତର୍କ ହୋଇଥିଲା। ବ୍ରିଟେନର ମହାରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ କୋହିନୂର ହୀରା ଭାରତକୁ ଫେରାଇ ଦେବା ଉଚିତ ବୋଲି ଭାରତରେ ଆଗରୁ ଅନେକ ଥର ବିତର୍କ ମଧ୍ୟ ହୋଇଛି ଏବଂ ଏନେଇ ଖୋଦ୍ ଇଂରେଜମାନଙ୍କ ଦେଶର ଗଣମାଧ୍ୟମରେ ଏଭଳି ବିତର୍କ ମାମଲାକୁ ଆହୁରି ଗରମ ମଧ୍ୟ କରିଛି। ସେପଟେ ଭାରତ ସରକାର ମଧ୍ୟ କୋହିନୂର ହୀରାକୁ ଭାରତ ଫେରାଇ ଆଣିବା ପାଇଁ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ଇଂରେଜ ସରକାର ଭାରତରେ ରାଜନୀତି କଲାବେଳେ କୋହିନୂର ହୀରା ସମେତ ଅନ୍ୟାନ୍ୟ ବହୁମୂଲ୍ୟ ସାମଗ୍ରୀ ଲୁଟି ନେଇ ବ୍ରିଟେନ ସଂଗ୍ରହାଳୟରେ ରଖିଛନ୍ତି, ଯାହାକୁ ଭାରତ ଫେରାଇ ଆଣିବା ପାଇଁ ଇଂଲଣ୍ଡରେ ଥିବା ଭାରତୀୟ ଦୂତାବାସ ଖୁବ୍ ଶୀଘ୍ର ଏହି ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ନିକଟରେ ବ୍ରିଟେନର ନୂଆ ରାଜା ଭାବେ ଅଭିଷିକ୍ତ ହେଉଛନ୍ତି କିଙ୍ଗ ଚାର୍ଲସ ତୃତୀୟ। 1849 ମସିହାରେ କୋହିନୂର ହୀରା ବ୍ରିଟେନ ରାଜ ପରିବାର ଅଧୀନକୁ ଆସିଥିଲା। ପ୍ରଥମେ ରାଣୀ ଭିକ୍ଟୋରିଆ କୋହିନୂର ହୀରାକୁ ବ୍ରୋଞ୍ଜ ଭାବେ ପରିଧାନ କରିଥିଲେ। ପରେ ଏହା ରାଣୀଙ୍କ ମୁକୁଟରେ ଶୋଭା ପାଇଥିଲା, ଯାହା ବ୍ରିଟେନର ମହାରାଣୀମାନେ ପରିଧାନ କରି ଆସୁଛନ୍ତି। କିନ୍ତୁ ଏବେ ସେହି କୋହିନୂର ହୀରା ଭାରତକୁ ଫେରିବ ବୋଲି ଭିନ୍ନ ଭିନ୍ନ ଆଲୋଚନା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ସମସ୍ତଙ୍କର ଅପେକ୍ଷା, କେବେ ଭାରତକୁ ଫେରୁଛି କୋହିନୂର ହୀରା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।